ଏତେ କୋଳି ଆମର ଶୁଖା ହେଇଥିଲା, ଏ ପିଲାଟି ସବୁ କୋଳି ଆମର ଲୁଚେଇକି ଖାଇସାରିଲାଣି। ଆକୁ କ'ଣ କହିବି?
ଥୁଆ ହେଇଛି। ଆପଣ ଦେଖନ୍ତୁ, ଥୁଆ ହେଇଛି, ମୁଁ ଏଠି ତାଙ୍କରି ଆଗରେ ଖାଉଛି। ଆଉ ଗଛ
ମିଛ, ମିଛର ଗୋଟେ ସୀମା ଥାଏ। ଦେଖନ୍ତୁ, ଇଏ ମିଛ ହିଁ କହୁଛନ୍ତି। ସବୁ କୋଳି ଆମର ଲୁଚେଇକି ଖାଇଛନ୍ତି।
ଦେଖିଦେବେ, ଗଛ ହିଁ ମୁଁ ଦେଖେଇ।
ଗଛ ଆମର ନିଜର, ଗଛ ଆମ ନିଜ ବାଡ଼ିର। ଆଉ ଇଏ ଦେଖନ୍ତୁ, କୁଣ୍ଡଟା ନେଇ ଚାଲ, ଚାଲ, ଏଇ ମାଟି କୁଣ୍ଡଟା ନେଇ ଚାଲ, ଚାଲ। ଦିଅରଟା ହେଇଛ, ଦେଖିବା ହେଲ୍ପ କରୁଛ କି ନାହିଁ ଜଣା ପଡ଼ିବ। ଦେଖ, ଏବେ କହୁଥିଲେ କୋଳି ମୁଁ ଖାଉନି ବୋଲି, ସବୁତକ କୋଳି ଖାଉଛନ୍ତି ମିଛରେ।
ଏତେ ଠକ, ଏତେ ଠକ ମଣିଷ।
ଠକ ନୁହଁ, ମୁଁ ଲୋଡ଼ଲି ଖାଇବା।
ଧର ଧର, ମୋ ସହିତ ଧର, ମୁଁ ନେଇଯିବି, ଧର। ଫାଇନାଲ ଧରି ଦେଇଛନ୍ତି। ଉଠେଇ ବନାନ୍ତି, ପୁଅଟା ହେଇଛନ୍ତି, ତାକୁ ଉଠେଇ ବନାନ୍ତି। କଣ କହିବି, ଇଏ ଝିଅଟା ହବା କଥା।
ଗଜବ ବେଜତି ୟାର। ତମେ ସେଇ ସେଇ କହୁଛ ନା ସେଇ ସେଇ କହୁଛ?
ହଁ।
ମାମୁଁ।
ଆପଣମାନେ ଦେଖିପାରୁଥିବେ, ଆମର ମାଟି ବୁହା ହେଇକି ଆସି ଏଠି ଗଦା ହେଉଛି। ଯେହେତୁ ମାଟି ଆମର ଚୁଲି ପରା ହେବ, ସେଥିପାଇଁ ଆମର ମାଟିକି ଏବେ ବତୁରେଇବୁ। ଦିଦି ଆମର ସେଠି ମାଟି ଆଣୁଛନ୍ତି।
ନିଅ। ଆମର ମାଟି କେମିତି ସାଇଜ କରୁଛନ୍ତି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ବାରିଯାକ ସବୁ ସଫା କରିଦେଲି। କୁନି ତାର ବସିକି ମାଟି ଫାଟି ଚକଡ଼ିଲାଣି। ଚକଡ଼ିକିରି ଅବିକା ସେ ଚୁଲି ପାରିବ। ଆମର ନୂଆ ଚୁଲି ଏଇଠି ପରା ହେବ, କାହିଁକିନା ପୂଜା ଅଛି ଆଗକୁ, ଏଇଠି ରୋଷେଇ ହେବ ବାପା କହିଛନ୍ତି ହେଲା। ଆଉ ସେ ଦେଖ କେମିତି ଚକଡ଼ୁଛି, ଯେମିତି ଗୋବର ଚକଡ଼ିଲା ବାଗିଆ ମାଟିକି ଚକଡ଼ୁଛି। ଦେଖ, ଗୋବର ବି ଏମିତି ଚକଡ଼ା ହେବନି ବି, ସେ ଯେମିତି ଚକଡ଼ୁଛି, ମାନେ ଅଟା ବୋଧେ ଚକଡ଼ୁଛି ବସିକି। ଏୟାକୁ ରୁଟି କରି ଖାଇଦେବା ଆଉ କ'ଣ। ରୁଟି ସବୁ ରହିଯିବ ଆମର ଘରେ, ଅଟା ରହିଯିବ, ଏ ମାଟିକି ଚକଡ଼ିକି ଖାଇଯିବ ଆଉ କ'ଣ।
ଫାଷ୍ଟ ଏଇ ଅଟାଟା ଆଙ୍କୁ ଖୁଆଇବି, ତାପରେ ହିଁ ସମସ୍ତେ ଖାଇବେ। ସେତିକି ଷ୍ଟପ୍ କର, ତାପରେ ଚୁଲି ପକା। ଦେଖନ୍ତୁ, ଦିଦି ଆମର ଭଲସେ ମାଟି ଓଦା କରିଦେଉଛନ୍ତି। ଯେହେତୁ ଏଠି ସଫାସଫି ଭଲସେ କରିଦେଲେ ଆମର ଚୁଲି ତ ଦିଦି କହୁଥିଲେ ଆମର ଭିଡ଼ିଓରେ ଚୁଲି ପକା ହେବ। ଆମର ଏଇ ଯେଉଁଟେ ଯେତେବେଳେ ଫଙ୍କସନ୍ ହେବ, ଏଇଠି ଆମର ରୋଷେଇବାସ ହେବ। ଏଇଟା ହେଉଛି ଆମ ବାରି ପଛପଟ। ଏଇଠି ଗୋଟା ମାନେ ଏଇଟା ହେଉଛି ଆମ ବାରି ପଛପଟ। ଏଇଠି ଭଲ ଜାଗା ଅଛି, ଗୋଟେ ବାଡ଼ି ଟାଇପ୍ର, ବହୁତ ଭଲ ବସା ଉଠା କରିବା ପାଇଁ ବଢ଼ିଆ ହେଇଛି। ଗଛ ଛାଇ ଅଛି ତ ସେଥିପାଇଁ ଆମର ଏଠି ଗୋଟେ ଭଲ ଚୁଲି ପାରିଦେଲେ ଯେତେବେଳେ ଫଙ୍କସନ୍ ହେଉଛି ସେଠି ଆମର ଏଇଠି ଆମର ରୋଷେଇବାସ ହେବ। ଯେହେତୁ ଆମର ଚୁଲି ଅଛି, ଛୋଟ ଚୁଲି, ସେଠି ଛୋଟ ଚୁଲିରେ ଆମର ରୋଷେଇବାସ ଘର ପାଇଁ ହୁଏ। ଆଉ ସେଥିରେ ତ ବହୁତ ରୋଷେଇ ହେଇପାରିବନି, ସେଥିପାଇଁ ଆମର ଗୋଟେ କଣ ହେଲା? କୁକୁର? ଓହୋ।
ନିପା ନିପି କରିଦେଉଛୁ, କାଲିକି ଆମେ ଚୁଲି ପାରିବୁ। ଏବେ ଖାଲି ସଫାସଫି ଜାଗାଟା କରିଦେଉଛୁ ଭଲ ଭାବେ।
କ'ଣ ଖାଲି କ'ଣ ଗୋଲ ଗୋଲ?
ଆଜି ଚୁଲି ପକା ଅଧା ରହିଲା, ଯେହେତୁ ଆମେ ଜାଣିନଥିଲୁ ଚୁଲି ପକାଇବାର ଗୋଟେ ବାର ଥାଏ, ସେ ବାରରେ ପକାଯାଏ। ହେଲେ ଆମେ ଚୁଲି ତ ଜାଣିନଥିଲୁ। ଦିଦିଙ୍କର ମୋର ଚୁଲି ପକା ଆରମ୍ଭ କରିଦେଇଥିଲୁ। ହେଲେ କ'ଣ କରିବା, ଆମେ କାଲି ପକାଇବା। କାଲି ଯେହେତୁ ଚୁଲି ପକାଇବାର ବାର ଅଛି, ଆଣ୍ଟି ଆସି ଆମକୁ ମନା କଲେ ଆଜି ଭଲ ନୁହେଁ, ସେଥିପାଇଁ ଛାଡ଼, ସେ କାମ ତ ହେଇପାରିଲାନି। ଆଉ ସବୁ ସଫାସଫି ବି ଆମେ କରିନେଉଛୁ, ଯେହେତୁ ବାଡ଼ିରେ ବହୁତ ଅସନା ହେଇଛି, ଆଉ ବସିକି ବି ରୋଷେଇ କରିବାକୁ ସୁବିଧା ଲାଗିବ, ଭଲ ବି ଲାଗିବ। ସଫା ନିଟ୍ ଆଣ୍ଡ କ୍ଲିନ୍ ରହିବାଟା ବି ପରିବେଶ ବହୁତ ଭଲ। ଦିଦି ଆମର ବହୁତ ଭଲ ଭାବେ ଦେଖନ୍ତୁ କେତେ ସୁନ୍ଦର ଭାବେ ଲିପି ଦେଉଛନ୍ତି। ଦେଖନ୍ତୁ, ମୁଁ ବି ଦିଦିଙ୍କ ସହିତ ଟିକେ ମିଶିକି ହେଲ୍ପ କରିଦେବି, ମୁଁ ବି ତାଙ୍କ ସହିତ ମିଶିକି ଲିପିଦେବି, ଜଲ୍ଦି କାମ ବି ସରିଯିବ। ବହୁତ ବଡ଼ ଜାଗା ହେଲାଣି, ଯେହେତୁ ଆମକୁ ଟାଇମ୍ ତ ହେଇଗଲାଣି 12ଟା 12:30 ହେଇଗଲାଣି, ବାପା ଖାଇବା ଟାଇମ୍ ହେଇଗଲାଣି, ଆମକୁ କାମ ସାରିକି ଯିବାକୁ ପଡ଼ିବ।
ଏବେ ଦିଦି ସବୁ ନିପା ନିପି ଆମେ ସବୁ ସାରି ଦେଇଛୁ। କାଲିକି ରହିଲା ଚୁଲି ପକା ହେବ। ଆଜି ତ ବହୁତ ଲେଟ୍ ହେଇଗଲାଣି, କାଲିକି ମୁଁ ଆପଣଙ୍କୁ ଦେଖେଇବି। ହାଏ, ନମସ୍କାର, ମୁଁ ଆପଣଙ୍କର କୁନମୁନ। ଆପଣ ଦେଖିପାରୁଥିବେ ଆମର କାଲି ଚୁଲି ପରା ଅଧା ଥିଲା। ଦିଦିଙ୍କର ମୋର ଏ ଜାଗାଟା ସଫା କରିଦେଇଥିଲୁ ଭଲ ଭାବେ। ଆଜି ଆମେ ଗୋଟେ ନୂଆ ଚୁଲି ପକେଇବୁ। ଆପଣମାନେ ଦେଖିପାରୁଥିବେ ଦିଦି ଆମର ଏଠି ଏବେ ବି ପାଣି ପକାଇ ଚାଲିଛନ୍ତି। ଗଛମାନଙ୍କ ସବୁ ଶୁଖିଗଲାଣି, ଆଉ ଏବେ ଗଛରେ ସବୁ ପାଣି ଦେଇ ଦେଉଛନ୍ତି। ଆମେ ଆପଣଙ୍କୁ ଯେତେବେଳେ ଚୁଲିଟା କମ୍ପ୍ଲିଟ୍ ହେଇଯିବ ଆମେ ଦେଖେଇବୁ। ମୁଁ ରହିଲି, ମୁଁ ଆପଣ କୁନମୁନ। ଦେଖିପାରୁଥିବେ ଦିଦି ଆମର ଏବେ ମାଟି ଚକଡ଼ୁଛନ୍ତି। ମୁଁ ଯାଇ ଏବେ ତାଙ୍କ ସହିତ ହେଲ୍ପ କରିବି। ଚାଲନ୍ତୁ ଦେଖିବା, ଚୁଲି ଏବେ ପାରିବା। ଏବେ ଦେଖିପାରୁଥିବେ ଦିଦି ଏବେ ଷ୍ଟାର୍ଟ କରିଦେଇଛନ୍ତି ଚୁଲି ପରା। ମୁଁ ବି ଯାଉଛି ତାଙ୍କ ସହିତ ଏବେ ଚୁଲି ପାରିବି। ଆପଣ ଏବେ ମୁଁ ରଖୁଛି, ଚୁଲି ପାରି ସାରିଲା ପରେ ଆପଣଙ୍କ ସହିତ କଥା ହେବି।
ହଁ, ଏପଟେ ଉଞ୍ଚା ହେଇଛି, ଏପଟେ।
ହଁ, ତାର ଦିଆ ହବ। ତାର ନ ଦିଆହେଲେ
ଏପଟେ ମୋଟା ଦେଖାଯାଉଛି, ଏପଟେ ପତଳା ଦେଖାଯାଉଛି। ଏପଟେ ଦେଖାଯାଉଛି, ଏପଟେ।
ଚୁଲି ତ ଉଗୁରେଇ ହିଁ ପଡ଼ିଛି ଇଆଡ଼ୁଆ। ଇଆଡ଼କୁ ଚୁଲି ଉଗୁରେଇ ହିଁ ପଡ଼ିଛି ଚୁଲି।
ଆରେ ମୋର
ଶୁଣୁ, ଚୁଲି ରହିଛି ଏମିତି ହେଇକି ହେଲା। ଚୁଲି ଜାଣିପାରୁଛୁ କେମିତି ରହିଛି?
ଉଞ୍ଚା କରେ, ଉଞ୍ଚା କରେ, ଦେଖିଲୁ, ଉଞ୍ଚା କରେ, ଆଉ ମାଟି ଦେ। ନାଇଁ ନାଇଁ,
ଏଇଟା ଦେଇକି ଆଗରୁ ରଖିବ, ଏଇଟା ତାର ରଖିବ ନା। ହେଲା, ଆଉ ଏଠିକି ହେଲା,
ହଁ, ଜାଳ ଯଦି
ଯାଉ ନା କାଟିକି ଖାଇଥିଲେ ଟିକେ ଖାଇଦେବେ ଟିକେ।
ଆମେ ଖାଇଥିଲୁ।
ଏପଟେ ସିଧା ସିଧା ଦେଖାଯାଉଛି ନା? ତୋର ଠିକ ସେପଟେ ଇଏ ଖାଲି ଇଏ କରିଦେଉଛି, ଇଏ ଯେମିତି ରହିବ ଖାଇଛି।
ଦାଢ଼ିଆ ରହିବ।
ହଁ, ଚୁଲି କରଟା ହଁ, ସପନା, ଆଉ ଟିକେ ଦାଢ଼ିଆ କରେ।
ଏଇ ଦାଢ଼ିଆ ଏମିତି। ହେଲା।
ହଁ, ଆଉ
ସେମିତି ଦାଢ଼ିଆ ଦାଢ଼ିଆ କୋଉଠି ଦାଢ଼ିଆ ଗଲା?
କର କର, ଦାଢ଼ିଆ ରହିବ।
ଏଇ କର। ସେଇଟା ଏପଟେ ହେଇଛି, ଦେଖିବା ହେଇଛି। ରହିଛି ମାଟି ଦିଆ ହେଲା। ପୁଣି ମାଟି ଦିଆ।
ଏବେ ଆପଣମାନେ ଦେଖିପାରୁଥିବେ, ଚୁଲି ଆମର କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଚୁଲି ବି। ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।